ଠିକାଦାର ଓ ଯନ୍ତ୍ରୀ ମଧୁଚନ୍ଦ୍ରିକା, ସରକାରୀ ଅର୍ଥ ହଡ଼ପ, ଭାଙ୍ଗିଗଲାଣି ୩ ବର୍ଷର ମାର୍କେଟ କମ୍ପ୍ଲେକ୍ସ। ଶିକ୍ଷିତ ବେରୋଜଗାର ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା କରାଯାଇଛି। ଏପରିକି ଗାଁ ଗୁଡ଼ିକରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ଯୁବକ ଯୁବତୀଙ୍କୁ ରୋଜଗାରର ପନ୍ଥା ଯୋଗାଇ ଦିଆଯାଉଛି। ତେବେ ନିର୍ମାଣରେ ଅନିୟମିତତା ତଥା ରକ୍ଷଣାବେକ୍ଷଣ ଅଭାବରୁ ନିର୍ମାଣର ୩ ବର୍ଷ ବିତି ନଥିବା ବେଳେ ମାର୍କେଟ କମ୍ପ୍ଲେକ୍ସ ଗୃହ ଭାଙ୍ଗିଗଲାଣି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋଦ୍ ଗଣିଆ ବଜାରରେ ଥିବା ମାର୍କେଟ କମ୍ପ୍ଲେକ୍ସରେ। 2016 ଡିସେମ୍ବର 19 ତାରିଖରେ ତତ୍କାଳୀନ ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏହି ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସେତେବେଳର ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ପ୍ରକଳ୍ପ ନିର୍ଦ୍ଦେଶକ ସୁଶାନ୍ତ କୁମାର ବାରିକ, ବ୍ଲକ ଅଧ୍ୟକ୍ଷା ରଶ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। 10 ଲକ୍ଷ ଟଙ୍କାରେ ନିର୍ମିତ ଉକ୍ତ ମାର୍କେଟ କମ୍ପ୍ଲେକ୍ସରେ ଅନେକ ଦୋକାନ ଘର ରହିଥିଲା। ତେବେ ସବୁଠାରୁ ଦୁଃଖ ଓ ପରିତାପର ବିଷୟ, ମାତ୍ର ୩ ବର୍ଷ ଭିତରେ ଏହି ଘରର କାନ୍ଥ ଫାଟି ଯାଇଥିବା ବେଳେ ଚଟାଣରୁ ସିମେଣ୍ଟ ଛାଡ଼ିଗଲାଣି। ଚଟାଣ ସମ୍ପୂର୍ଣ୍ଣ ଭାଙ୍ଗିଯିବା ପରେ ଅତ୍ୟଧିକ ବାଲିରେ ଅଳ୍ପ ପରିମାଣର ସିମେଣ୍ଟ ଦିଆଯାଇ ଘରର ଚଟାଣ ନିର୍ମାଣ ହୋଇଥିବା ଦେଖିବାକୁ ମିଳୁଛି। ଏପରିକି ଚଟାଣରେ ଗୋଡ଼ି ପଡ଼ିବାର ନିୟମ ଥିଲେ ମଧ୍ୟ ଗୋଟିଏ ବି ଗୋଡ଼ି ସେଥିରେ ପଡ଼ିନଥିବା ଦେଖିବାକୁ ମିଳିଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଫଳରେ ଏଭଳି ଦୁର୍ନୀତିର ଗନ୍ଧ ସ୍ପଷ୍ଟ ବାରି ହୋଇପଡ଼ିଛି। ସେହି ମାର୍କେଟ କମ୍ପ୍ଲେକ୍ସରେ ପରିବା ଦୋକାନ କରିଥିବା ସଦାଶିବ ସାହୁଙ୍କ ଦୋକାନ ଗୃହର ଚଟାଣରୁ ସିମେଣ୍ଟ ସମ୍ପୂର୍ଣ୍ଣ ଛାଡ଼ି ଯାଇଥିବା ବେଳେ ସେ ଜରିପାଲ ପକାଇ ବେପାର କରୁଛନ୍ତି। ଘରର ଚାରିକଣରେ ବଡ଼ ବଡ଼ ଫାଟ ଏବଂ ଗାତ ହୋଇଥିବାରୁ ସେ ଭୟରେ ରହୁଥିବା ଜଣାଇଛନ୍ତି। ବାରମ୍ବାର ଜଣାଇଲେ ମଧ୍ୟ ମରାମତି କରାଯାଉନାହିଁ ବୋଲି ସେ କହିଛନ୍ତି। ଘରଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଜାଣି ନ ଜାଣିବା ପରି ଅଭିନୟ କରୁଛନ୍ତି। ବିଭାଗୀୟ ଜେଇ ଠିକାଦାରଙ୍କ ସହିତ ମିଳିମିଶି ଏଭଳି ନିମ୍ନମାନର କାର୍ଯ୍ୟ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆମ ପାଖରେ ମାର୍କେଟ କମ୍ପ୍ଲେକ୍ସ ଭିତରେ ଦୋକାନ କରିଥିବା ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଗ୍ରାମ ଛାଟମୁଣ୍ଡ, ଏଠି ପଞ୍ଚାୟତ ଘରେ ପରିବା ଦୋକାନଟି କରିଛି।
କ'ଣ ଅସୁବିଧା ହେଉଛି, କ'ଣ କହିବେ? ଆପଣ ଯେଉଁ ଘର ଭିତରେ ଘର କରିଛନ୍ତି ବା ପରିବା ବେପାର କରୁଛନ୍ତି।
ତ ଟିକେ ଲୋହ ଇଏର କାମ ହେଇଛି, ତେଣୁକରି ସେଟା ଗୋଡ଼ି ଫୋଡ଼ି ପଡ଼ିନି, ମୂଷା ଖାଇକି ସବୁ ନଷ୍ଟ କରୁଛନ୍ତି ଆଉ କାଢ଼ିକି ସବୁ ଚଟାଣଟାକୁ ଭାଙ୍ଗରୁଜା କରିସାରିଲେଣି ଆଉ।
ଆପଣ ଏଇ ଅସୁରକ୍ଷିତ ଘର ଭିତରେ ଦୋକାନ କରିଛନ୍ତି, ଆପଣଙ୍କୁ ଭୟ ଜିନିଷ ଲାଗୁଥିବ, ସାପ ବା ଭୟ।
ସେଇଥିପାଇଁ ଭୟ ସବୁବେଳେ ସାପ।
ଆପଣ ଏ ସମ୍ପର୍କରେ ପଞ୍ଚାୟତ କର୍ତ୍ତୃପକ୍ଷ କାହାକୁ କହିଛନ୍ତି, ଜଣେଇଛନ୍ତି?
ଜଣେଇଛି, କହୁଛନ୍ତି ତ କରିବୁ କରିବୁ, କାହିଁ ଏପର୍ଯ୍ୟନ୍ତ କିଛି ହଉନି ଆଉ।
ସବୁଠାରୁ ଆଶ୍ଚର୍ଯ୍ୟର କଥା, ଜିଲ୍ଲାପାଳ ଏହି ମାର୍କେଟ କମ୍ପ୍ଲେକ୍ସକୁ ଉଦ୍ଘାଟନ କରିଥିଲେ ମଧ୍ୟ ଏହାର ଅନିୟମିତତା ବିଷୟରେ କିପରି ଜାଣିପାରିଲେ ନାହିଁ, ତାହା ସାଧାରଣ ପ୍ରଶ୍ନ ଆଜି ସୃଷ୍ଟି ହୋଇଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।